ଓକେ, ତ ହ୍ୟାଲୋ ଭାଇ, ନମସ୍କାର ମୋର ଭାଇ ଭଉଣୀ ଆଉ ଗଡ଼ ଭାଇଙ୍କ ଗାର୍ଲଫ୍ରେଣ୍ଡସ୍ ମାନେ। ତ ଆଜି ଆମେ ପୁଣି ଥରେ ଆସିଛୁ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜିର ବ୍ଲଗ୍ ହେବାକୁ ଯାଉଛି ଗୋଟେ ଟୁର୍ ବ୍ଲଗ୍। ତ ଫାଇନାଲି ଆଜି ସମସ୍ତଙ୍କର ଏତେ ଦିନ ପରେ ଗୋଟେ ଗ୍ୟାପ୍ ମିଳିଛି, ଗୋଟେ ଛୁଟି ମିଳିଛି। ତ ସେଇ ଛୁଟିରେ ଆମେ ସମସ୍ତେ ଭାବିଛୁ। ତ ଫାଇନାଲି ଆଜି ଲେବର ଡେରେ, 1 ତାରିଖ ଲେବର ଡେରେ ଆମକୁ ଗୋଟେ ଛୁଟି ମିଳିଛି। ତ ସେଇ ଛୁଟିରେ ଆମେ ଭାବିଛୁ ଆପଣଙ୍କ ପାଇଁ ଗୋଟେ ଟୁର୍ ବ୍ଲଗ୍ ନେଇକି ଆସିବୁ। ତ ଆଜିର ଟୁର୍ ବ୍ଲଗ୍ରେ ଆମେ ଯାଉଛୁ ପୁରୀ, ପୁରୀ ଆମେ ଯାଉଛୁ। ତ ଆପଣମାନେ ଭିଡ଼ିଓରେ ଆମ ସହିତ ରୁହନ୍ତୁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମ ଭାଇମାନେ ସବୁ କୋଉ ଭଳିଆ ରେଡ଼ି ହେଇକି ଅଛନ୍ତି। ମିଷ୍ଟର ଶୁଭମ ସ୍ନେହ ବି ଚଷମା ଫଷମା ବାଡ଼େଇକି ଆସିସାରିଲେଣି। ତ here comes ସାଲା, ତ here comes hour Bros. ଆପଣମାନେ ଦେଖିପାରୁଥିବେ ତାଙ୍କ ଚଷମା ବି ସବୁ କିଏ ଗିଫ୍ଟରେ ଆଣିଛି, କିଏ ନିଜେ ପଇସା ଖର୍ଚ୍ଚ କରିକି କିଣିଛି। ଫିର୍ ବି କାହାର ମନରେ ଦୁଃଖ ନାହିଁ, ଆମେ ଏବେ ସମସ୍ତେ ଖୁସିରେ ଅଛନ୍ତି। ତ ସେଠି ଆମେ ଆମ ମାଷ୍ଟର ଦୀପକ ସେନାପତିଙ୍କୁ ନେଇକି ଯିବା। ସେ ଏବେ ଟିକେ ତାଙ୍କର କ'ଣ କ'ଣ କାର୍ଯ୍ୟ ରହିଛି। ତ ଆପଣମାନେ ଭିଡ଼ିଓରେ ଆମ ସହିତ ଲାଷ୍ଟ ଯାଏ ରୁହନ୍ତୁ ଆଉ ଦେଖନ୍ତୁ ପୁରୀର ବ୍ଲଗ୍। ଠିକ୍ ଅଛି।
ବ୍ୟାଚଲର ବ୍ୟାଚଲର ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର ଆମେ ବ୍ୟାଚଲର।
ଆମ ଟ୍ରେନ୍ ପଳେଇଛି, ଆମେ ଦୌଡ଼ି ଦୌଡ଼ିକି ଯାଉଛେ। ଗଡୁ ଭାଇ ମୋ ସହିତ ଦୌଡ଼ୁଛନ୍ତି। ଆଗରେ ଦୀପକ ପଳେଇଗଲାଣି। ଦୀପକ ଗାଡ଼ି ଖୋଜୁ, ଆମର ଟ୍ରେନ୍ ପାଉନି। ତ ଫାଇନାଲି ଦୀର୍ଘ 8 ଘଣ୍ଟା, କେତେ ଘଣ୍ଟା, ଦୀର୍ଘ 6 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ପରେ ଫାଇନାଲି ଆମେ ପହଞ୍ଚିଗଲେ ପୁରୀରେ। ଦୀପକ ସେନାପତି ବଡ଼ ଏଠି ହାଏ କରିଦିଅ।
ଜୟ ଜଗନ୍ନାଥ।
ପଣ୍ଡା, ତମେ ବି ହାଏ କରିଦିଅ। ଶୁଭମ ସାହେବ, ତମେ ବି ହାଏ କର। ସନ୍ତୋଷ, ତମକୁ କ'ଣ କହିବା ପାଇଁ ପଡ଼ିବ? उठाइए दोनों हाथ और क्या बोलेंगे?
ଜୟ ଜଗନ୍ନାଥ।
ଏ ଡରିଯିବେ ଦେଖିକି ଭାଇ, ଧୀରେ ଧୀରେ ଚାଲ। ତ ଆପଣମାନେ ବ୍ଲଗ୍ରେ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ତ ଫାଇନାଲି ଆମେ ଷ୍ଟେସନରେ ପହଞ୍ଚି ସାରିଲା ପରେ ଘଣ୍ଟେ ଭିତରେ ପୁରା ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ଆମେ ସିଧା ଅଗ୍ରସର ହେଲୁ ମନ୍ଦିର ଆଡ଼କୁ। ତ ଯେତେ ଜଲ୍ଦି ଆପଣ ସକାଳେ ଯିବେ, ତ ସେତେ ଆପଣଙ୍କ ପାଇଁ ଭଲ। ତ ଏବେ ଆମେ ପୁରା ମନ୍ଦିରର ପାଖାପାଖି ହେଇସାରିଲେଣି। ତ ଏବେ ଆମେ ଜୋତା ଫୋତା, ଫୋନ୍ ଗୋଟେ ଦୋକାନରେ ରଖିକି, କାରଣ ଯେହେତୁ ମନ୍ଦିର ଭିତରେ ଫୋନ୍ ଏଲାଉ ନାହିଁ, ତ ଆମେ ତାକୁ ଗୋଟେ ଦୋକାନରେ ରଖିକି ତାପରେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
ତ ଫାଇନାଲି 7 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ପରେ, ତାପରେ ଦେଢ଼ ଘଣ୍ଟା 2 ଘଣ୍ଟାର ଗ୍ୟାପ୍ ପରେ ତାପରେ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ପୁରୀ ଜଗନ୍ନାଥ ଟେମ୍ପୁଲରେ। ତ ଫାଇନାଲି ଆମର ଭାଇମାନେ ସବୁ ପହଞ୍ଚିଯାଇଛେ। ସାରା କଥା ହଉଛ ଭାଇ ପ୍ରେମ। ତ ଫାଇନାଲି ଆମେ ସମସ୍ତେ ପହଞ୍ଚି ଯାଇଛୁ ପୁରୀରେ। ତ ଯେହେତୁ ଫୋନ୍ ଏଲାଉ ନାହିଁ, ସେଥିପାଇଁ ଆମେ ଆପଣଙ୍କ ପାଇଁ କିଛି କ୍ଲିପ୍ସ ଛାଡ଼ି ଦେଉଛୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜଷ୍ଟ ଆପଣମାନେ ଏବେ ଟିକେ ହାଲକା ପୁରୀର ଭ୍ୟୁ ଦେଖିପାରୁଥିବେ ଆଉ ଲୋକଙ୍କ ଭିଡ଼ ମଧ୍ୟ ଦେଖିପାରୁଥିବେ। ତ here comes our Panda bro. Panda bro. उठाइए दोनों हाथ और क्या बोलेंगे?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାଇନାଲି ଆମେ ପୁରୀ ମନ୍ଦିର ଦର୍ଶନ ଏବେ ସାରି ଦେଇଛୁ।
ତ ଦୀପକ ସେନାପତି, କିଛି କୁହ।
ଆସିଥିଲୁ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ଭଲରେ ଭଲରେ ଜଗନ୍ନାଥ ମନ୍ଦିର ଦର୍ଶନ ହେଇଗଲା। ବରାବର ହେଲା। ଭିତରେ ଅଭଡ଼ା ଖାଇଲୁ, ବାସି ଅଭଡ଼ା କିନ୍ତୁ ବରାବର ଥିଲା ଟେଷ୍ଟ।
ଯାହା ହଉ, ତମେ ଖାଇକି
ଆମେ ପଢୁଛୁ ଆମର ସି ବିଚ୍ ଆଡ଼େ।
ଠିକ୍ ଅଛି, ତ ଆପଣମାନେ ଆମର ବ୍ଲଗକୁ ଫଲୋ କରନ୍ତୁ ଆଉ ମାଡ଼ି ଚାଲନ୍ତୁ। ତ ଧୀରେ ଧୀରେ ଏବେ ଆମେ ଅଗ୍ରସର ହେଉଛେ ସି ବିଚ୍ ଆଡ଼କୁ। ଆଗରେ ଅଛନ୍ତି ଆମର ବଡ଼ ଭାଇ, ତାଙ୍କ ତଳ ଭାଇ ମିଷ୍ଟର ପଣ୍ଡା ଭାଇ, ମିଷ୍ଟର ଗଡ଼ୁ ଭାଇ। ତ ଏବେ ଆମେ ଆସି ପହଞ୍ଚିଗଲେ ଚଟଣି ପିଓର ଭେଜ୍ ରେଷ୍ଟୁରାଣ୍ଟ ପାଖରେ। ଠିଆଖୁଇ କିନ୍ତୁ କରିବାନି, ସିଧା ଆମେ ମାଡ଼ି ଚାଲୁଛେ। ଆପଣମାନେ ଜଷ୍ଟ ଭ୍ୟୁକୁ ଏନ୍ଜୟ କରନ୍ତୁ। ତ ଗାଏସ୍, ଆମେ ପହଞ୍ଚିଗଲେ।
We reached at
ପୁରୀ सी बीच।
यो यो।
तो हम लोगों के साथ है mister Shubham, mister Deepak and I. 100 ଟଙ୍କାର ବରାବର ପ୍ୟାଣ୍ଟରେ ତା ଭିତରେ ଦୁଇଟା ନା ଭାଇ, ଶସ୍ତା ଲାଗିଲା।
ସଫଲ ଖାଉଛି।
ବିମଲ ଖାଉଛି।
କିଛି ନ ପାଇଲେ ପଣ୍ଡାଇ ପାଖରେ ଖଇନି ଯାଇକି ରହୁଛି।
ହେଲା।
ପଣ୍ଡାଇ ଡବା ଅଛି, ଗଡୁଆରେ ବି ଗୋଟେ ଡବା ଅଛି, ପୁଣି ଖାଉଛି।
ଡବାରେ ଖଇନି କି?
5 ଟଙ୍କା ଖଇନି କିଣି ଭାଗ ଭାଗ ହୋଇ ରହୁଛି, ଭାଗ ହୋଇ ରହୁଛି।
ୟା ୟୋ।
ୟୋ ୟୋ ୟୋ।
ତ ଏବେ ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ପୁରୀ ସି ବିଚ୍ର ଆନନ୍ଦ ହାଲକା ଫୁଲକା ନିଅନ୍ତୁ। ତ ଏବେ ଆପଣ ପୁରୀ ସି ବିଚ୍ କି ପୁରା ଦେଖିପାରୁଥିବେ, ପୁରା ବାଲିରେ ପୁରା ଚାଲି ଚାଲି ଆମେ ଚାଲିଲେ। ଭାଇମାନେ ଚାଲୁଛନ୍ତି ଆଗରେ, ଯିଏ ପଛରେ। ଆପଣମାନେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ ପୁରୀ ସି ବିଚ୍, ଆଉ ବହୁତ ସାରା ଓଟ ଫୋଟ ମଧ୍ୟ ଏଠି ଅଛନ୍ତି। ତ ଗାଏଜ୍, ଆମର ଫାଇନାଲି ସି ବିଚ୍ରେ ବୁଡ଼ିବା ସରିଯାଇଛି। ତାପରେ ଏବେ ଆମେ ଯାଉଛେ ଖାଇବାର ସନ୍ଧାନରେ। ଆପଣମାନେ ବ୍ଲଗ୍ରେ ଜାରି ରୁହନ୍ତୁ।
ଲାଷ୍ଟଲି ଆମେ ଖାଇଦେଲୁ। ଖାଇସାରିଲା ପରେ ଆମେ ପୁଣି ଆମର ଷ୍ଟେସନ୍ ଆଡ଼େ ଚାଲିଲୁ, କାହିଁକିନା ଆମ ପାଖରେ ଟାଇମ୍ ବେଶୀ ନଥିଲା। ଆମେ ବାସ୍ ଜଷ୍ଟ ଗୋଟେ ଦିନ ପାଇଁ ଯାଇଥିଲୁ ମନ୍ଦିର ଦର୍ଶନ, ତାପରେ ପୁରୀ ସି ବିଚ୍କୁ ଏନ୍ଜୟ କରି ତ ଆମେ ଏବେ ରିଟର୍ଣ୍ଣ କରୁଛୁ। ତ ଯଦି ଆପଣ ଭିଡ଼ିଓରେ ଏତେ ଯାଏ ପଳେଇ ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ। ତ ରହୁଛୁ, ଧନ୍ୟବାଦ।